ମୁଁ ଇଭେଣ୍ଟ ମ୍ୟାନେଜରଙ୍କ ସହିତ କଥା ହେଇଥିଲି। ଏ ଯେଉଁ ଝୁମର ଛିଡ଼ିବା, ତୋ ନିଶାରେ ରହିବା, ଏସବୁ ଏମିତିରେ ହେଇନି। ନିଶ୍ଚୟ ୟା ପଛରେ କେହି ନା କେହି ତ ଅଛି, ଆଉ ଏ କଥା ସେ ମ୍ୟାନେଜର ବି ଡାଉଟ୍ କରୁଛନ୍ତି।
ଆପଣମାନଙ୍କ ସାମ୍ନାରୁ ଗୋଟେ ଝିଅ ଭିତରକୁ ଚାଲିଗଲା, ଆପଣମାନେ ତାକୁ ଅଟକେଇ ପାରିଲେନି, କିନ୍ତୁ ଆପଣମାନେ ମୋତେ ଅଟକାଉଛନ୍ତି।
ସାର୍, ସେତେବେଳେ ନିଆଁ ଲାଗିନଥିଲା।
ମିଛ କୁହନ୍ତୁନି। ଆପଣମାନେ ଏତେ କେୟାରଲେସ୍ କେମିତି ହେଇପାରିବେ?
ସାର୍, ଟିକେ ଶୁଣନ୍ତୁ। ସାର୍, କୁହନ୍ତୁ, ଠିକରେ କୁହନ୍ତୁ, ଆମେ ପାଣି ଟାଙ୍କର କୋଉ ପଟେ ନେଇକି ଆସିବୁ?
ଥରେ କହିଲି ନା, ପଛପଟେ ନେଇକି ଆସନ୍ତୁ।
ଅମ୍ବିକା, ମୋ ସହିତ ଆସ।
Mom.
Just come with me.
Mom, mom, ହେଲେ ମମ୍, ମମ୍, ଗୋଟେ minute.
Just keep quiet and listen to me.
Mom, ସେଠି ନତାଶା ଭିତରେ ଫସି ଯାଇଛି। ଆମେ ତାକୁ ୱେଟ୍ କରିବା ଦରକାର, ନହେଲେ ସମସ୍ତଙ୍କୁ ଲାଗିବ ଯେ ଆମେ ତା ପାଇଁ ଚିନ୍ତା କରୁ। ପ୍ଲିଜ୍ ମମ୍, ମତେ ଯିବାକୁ ଦିଅ।
Have you gone crazy? ତୁ କିଛି ବୁଝିପାରୁନୁ ବୋଧେ, ତୁ ଦେଖିପାରୁନୁ ଏଠି କ'ଣ ସବୁ ଚାଲିଛି। ଅମ୍ବିକା, ମତେ ଲାଗୁଛି ଏ ନିଆଁ ଲାଗିବା ପଛରେ ସେ ନତାଶାର ହାତ ଅଛି। She has done all this.
What? ତମେ କହିବାର ମାନେ ନତାଶା ଏସବୁ କିଛି କରିଛି?
ହଁ, ଫ୍ରଷ୍ଟ୍ରେସନରେ ଆସି ସେ ଏସବୁ କରିଛି।
କେମିତିଆ ଫ୍ରଷ୍ଟ୍ରେସନ ମମ୍?
ମୁଁ ଇଭେଣ୍ଟ ମ୍ୟାନେଜରଙ୍କ ସହିତ କଥା ହେଇଥିଲି। ଏ ଯେଉଁ ଝୁମର ଛିଡ଼ିବା, ତୋ ନିଶାରେ ରହିବା, ଏସବୁ ଏମିତିରେ ହେଇନି। ନିଶ୍ଚୟ ୟା ପଛରେ କେହି ନା କେହି ତ ଅଛି, ଆଉ ଏ କଥା ସେ ମ୍ୟାନେଜର ବି ଡାଉଟ୍ କରୁଛନ୍ତି। ମୁଁ ପୋଲିସକୁ କଲ୍ କରିବା ପାଇଁ ଯାଉଥିଲି ଆଉ ହଠାତ୍ ଏ ନିଆଁ ଲାଗିଗଲା।
ମାନେ ସେ ଝୁମର ଛିଣ୍ଡିବା ପଛରେ ନତାଶାର ହାତ ଅଛି, ଆଉ ସେ ଡ୍ରିଙ୍କସ୍ ବି। Thank you.
Yes, I am 100% sure. ଶୁଣ, ମୁଁ ବହୁତ ଟାଇମ୍ ହେଲା ଏଇ କଥା ହିଁ ଭାବୁଛି। Just think about it. ତୁ ଆଜି ନତାଶାକୁ ଏକ୍ସପୋଜ୍ କରିଥାନ୍ତୁ, ତା ସତ ସମସ୍ତଙ୍କ ସାମ୍ନାରେ ଆଣିଥାନ୍ତୁ ନା? What better way than to get you killed again? ସେଇଥିପାଇଁ ସେ ଏସବୁ କରିଛି। ହେଲେ ତୋ ଉପରେ ଦେବୀ ମାଙ୍କର ଆଶୀର୍ବାଦ ଥିଲା ବୋଲି ତତେ ଦେବୀ ମା ବଞ୍ଚେଇ ଦେଲେ। ସମସ୍ତେ କହନ୍ତି ନା, ଖରାପ କର୍ମର ଫଳ ଖରାପ ହେଇଥାଏ। ଆମେ ତାକୁ ମାରିବାକୁ ଚେଷ୍ଟା କରିନେ, ଦେଖ ଆଜି ତା ସହିତ କ'ଣ ହଉଛି। ମନେ ରଖ ଅମ୍ବିକା, ଆମେ ଏସବୁ କରିନେ। ଇନଫ୍ୟାକ୍ଟ ଆମେ କିଛି ବି କରିନେ। ତାକୁ କେବଳ ତା କର୍ମର ଫଳ ମିଳିଛି, ଆଉ ସେ ଏକା କେବଳ ସେ ଭିତରେ ଫସିକି ଅଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।